ଆଜିକାଲି କମ୍ ବୟସରୁ ଆଣ୍ଠୁ ଯନ୍ତ୍ରଣା ଆରମ୍ଭ ହୋଇଗଲାଣି। 30ରୁ 35 ବର୍ଷ ବୟସର ବ୍ୟକ୍ତିମାନଙ୍କ ମଧ୍ୟରେ ବି ଆଣ୍ଠୁ ଯନ୍ତ୍ରଣା ଦେଖିବାକୁ ମିଳୁଛି। ଏତେ କମ୍ ବୟସରେ ଆଣ୍ଠୁ ଯନ୍ତ୍ରଣାର କାରଣ କ'ଣ? ଏହାକୁ କିପରି ରୋକାଯାଇପାରିବ? ଆସନ୍ତୁ ଜାଣିବା। ଏକ ସମୟ ଥିଲା ଯେତେବେଳେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଚଲାବୁଲାର ସମସ୍ୟା କେବଳ ବୟସ ବୃଦ୍ଧି ସହିତ ଜଡ଼ିତ ଥିଲା। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଏହି ସମସ୍ୟାଗୁଡ଼ିକ 55ରୁ 60 ବର୍ଷ ବୟସରେ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ଅର୍ଥୋପେଡ଼ିକ୍ ସର୍ଜନଙ୍କ ପାଖକୁ ଏବେ 25ରୁ 35 ବର୍ଷ ମଧ୍ୟରେ ଆଣ୍ଠୁ ଯନ୍ତ୍ରଣାର ପୀଡ଼ିତ ରୋଗୀ ଯାଉଛନ୍ତି। ସେମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସିଡ଼ି ଚଢ଼ିବାରେ କଷ୍ଟ ଏବଂ ଗଣ୍ଠିରେ ଦୁର୍ବଳତା ଅନୁଭବ କରିବା କଥା କହୁଛନ୍ତି। ଡାକ୍ତରଙ୍କ ମତରେ ବର୍ତ୍ତମାନ ଦୀର୍ଘ ସମୟ ବସି ରହିବା, କମ୍ ଶାରୀରିକ କାର୍ଯ୍ୟକଳାପ, ବଢ଼ୁଥିବା ଓଜନ ଏବଂ ଅନିୟମିତ ଫିଟନେସ୍ ରୁଟିନ୍ ଯୁବକମାନଙ୍କ ଆଣ୍ଠୁକୁ ଅକାଳରେ ଦୁର୍ବଳ କରିଦେଉଛି। ଏହି କାରଣରୁ ପୂର୍ବରୁ ବୟସ୍କ ଲୋକଙ୍କଠାରେ ଦେଖାଯାଉଥିବା ସମସ୍ୟା ଏବେ କମ୍ ବୟସ୍କର ଲୋକଙ୍କ ମଧ୍ୟରେ ଦେଖାଯାଉଛି। ତେବେ ଏକ ଗବେଷଣାରୁ ଏହା ଏକ ବିପଦ ବୋଲି ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ 30 ବର୍ଷ ବୟସରେ ଅର୍ଦ୍ଧାଧିକ ଲୋକଙ୍କର ଏମ୍ଆର୍ଆଇ ସ୍କାନ୍ରୁ କାର୍ଟିଲେଜ୍ କ୍ଷତି ଓ ହାଡ଼ରେ ପରିବର୍ତ୍ତନ ଦେଖାଯାଇଥିଲା, ଯଦି ସେମାନଙ୍କର ସ୍ପଷ୍ଟ ଯନ୍ତ୍ରଣା କିମ୍ବା ଗୁରୁତର ଲକ୍ଷଣ ନଥିଲା। ଏହି ସମୟରେ ଗ୍ଲୋବାଲ ବର୍ଡେନ୍ ଅଫ୍ ଡିଜିଜ୍ରୁ ମିଳିଥିବା ତଥ୍ୟ ଦର୍ଶାଉଛି ଯେ 30ରୁ 44 ବୟସର ବର୍ଗର ଅଷ୍ଟିଓଆର୍ଥ୍ରାଇଟିସ୍ ନାମକ ନିରନ୍ତର ବୃଦ୍ଧି ପାଉଛି। ଯୁବପିଢ଼ିଙ୍କ ଆଣ୍ଠୁ କାହିଁକି ଦୁର୍ବଳ ହେଉଛି? ପ୍ୟାସିଫିକ୍ ୱାନ୍ ହେଲ୍ଥର ଅର୍ଥୋପେଡିକ୍ସ ଏବଂ ଜଏଣ୍ଟ ରିପ୍ଲେସମେଣ୍ଟ ସଂସ୍ଥାର ପ୍ରମୁଖ ନିର୍ଦ୍ଦେଶକ କହିଛନ୍ତି ଯେ ଆଣ୍ଠୁ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚାପ ବହନକାରୀ ସନ୍ଧି ମଧ୍ୟରୁ ଗୋଟିଏ। ଚାଲିବା, ବସିବା, ଦୌଡ଼ିବା, ସିଡ଼ି ଚଢ଼ିବା, ଓଜନ ଉଠାଇବା ଏବଂ ପ୍ରତ୍ୟେକ କାର୍ଯ୍ୟକଳାପରେ ଆଣ୍ଠୁ ମୁଖ୍ୟ ଭୂମିକା ଗ୍ରହଣ କରେ। କିନ୍ତୁ ଯେତେବେଳେ ଶରୀରର ପର୍ଯ୍ୟାପ୍ତ ଗତିବିଧିର ଅଭାବ ହୁଏ, ଆଖପାଖର ମାଂସପେଶୀ ଦୁର୍ବଳ ହୋଇଯାଏ। ସେତେବେଳେ ଆଣ୍ଠୁ ଉପରେ ଅତିରିକ୍ତ ଚାପ ପଡ଼େ। ଏହି ଚାପ ଧୀରେ ଧୀରେ କାର୍ଟିଲେଜକୁ କ୍ଷତି ପହଞ୍ଚାଏ, ଯାହାଫଳରେ ଯନ୍ତ୍ରଣା ହୁଏ। ତେବେ କମ୍ ବୟସରେ ଆଣ୍ଠୁ ଯନ୍ତ୍ରଣା ହେବାର ପ୍ରମୁଖ କାରଣ ହେଉଛି ବହୁତ ସମୟ ଧରି ବସି ରହିବା। ଆଜିକାଲି ଡେସ୍କ କାମ ଆଣ୍ଠୁ ସମସ୍ୟାର ଏକ ପ୍ରମୁଖ କାରଣ ପାଲଟିଛି। ଦୀର୍ଘ ସମୟ ଧରି ବସି ରହିବା ଦ୍ୱାରା ଆଣ୍ଠୁର ଗତି କମିଯାଏ ଓ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ। ଫଳରେ ଅନେକ ଯୁବପିଢ଼ି ଆଣ୍ଠୁ ଯନ୍ତ୍ରଣାର ଶିକାର ହୁଅନ୍ତି। ସେହିଭଳି ଦ୍ରୁତ ଓଜନ ବୃଦ୍ଧି ଏବଂ ମୋଟାପଣ ମଧ୍ୟ ଏଥିପାଇଁ ଏକ ସମସ୍ୟା। ତେବେ କାର୍ଟିଲେଜର ପ୍ରାରମ୍ଭିକ ଅବସାନ ଆଣ୍ଠୁ କ୍ଷତି ସର୍ବଦା ତୁରନ୍ତ ଯନ୍ତ୍ରଣା ଅନୁଭବ ହୁଏନି। କେତେକ ସମୟରେ କାର୍ଟିଲେଜ ଭାଙ୍ଗିବା ଧୀରେ ଧୀରେ ଆରମ୍ଭ ହୁଏ ଏବଂ ଜଣେ ବ୍ୟକ୍ତି ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ଲକ୍ଷ୍ୟ କରିପାରେ ନାହିଁ। ଡାକ୍ତରଙ୍କ ମତରେ ଅନେକ ଲୋକ 30 ବର୍ଷ ବୟସ ସୁଦ୍ଧା ପ୍ରାରମ୍ଭିକ କାର୍ଟିଲେଜ କ୍ଷତି ଓ ହାଡ଼ ସ୍ପର ଅନୁଭବ କରନ୍ତି। ଯଦି ଏହାକୁ ଧ୍ୟାନ ନ ଦିଆଯାଏ, ତେବେ ଏହା ପ୍ରାରମ୍ଭିକ ପରିବର୍ତ୍ତନଗୁଡ଼ିକ ଅଷ୍ଟିଓଆର୍ଥ୍ରାଇଟିସ୍ ଆଡ଼କୁ ଗତି କରିପାରେ। ଯଦି ଆପଣଙ୍କ ମଧ୍ୟରେ ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।